ମଣ୍ଡିରୁ ଉଠୁନି ଧାନ, ଏବେ ବି ବିଲ ମଝିରେ ପଡ଼ି ରହିଛି ଧାନ ବସ୍ତା। ବିଜେପି ବିଜେଡି ରାଜନୈତିକ ଶତ୍ରୁତା ଭିତରେ ବଳି ପଡୁଛନ୍ତି ଚାଷୀ। ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଖଲିକୋଟ ବ୍ଲକ ବାରସରେ ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଦେଖିବାକୁ ମିଳିଛି। ଏବେ ଏହି ସମବାୟ ସମିତି ଅଧୀନରେ ଥିବା ଶହ ଶହ ଚାଷୀଙ୍କର ଧାନ ଯାଇନଥିବା ବେଳେ ରାଜନୈତିକ ଶତ୍ରୁତା କାରଣରୁ ସମ୍ପାଦକ ପଦ୍ମଚରଣ ଗୌଡ଼ ଧାନ ଉଠାଇ ନଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିରେ ଧାନ କିଣାଯାଉନଥିବାରୁ କିଛି ଚାଷୀଙ୍କର ଧାନ ବିଲ ମଝିରେ ପଡ଼ି ରହିଛି। ମୂଷା ଧାନ ନଷ୍ଟ କରୁଥିବା ଗାଈ ଗୋରୁଙ୍କଠାରୁ ଧାନକୁ ବଞ୍ଚାଇବା ପାଇଁ ଧାନ ପାଖରେ ରାତିଦିନ ଚାଷୀ ଜଗି ବସୁଛି। ବାରସର ସମବାୟ ସମିତିରେ ଚାଷୀଙ୍କର ଧାନ ନ ଉଠିବା ନେଇ ଚାଷୀ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତିନିଜଣିଆ ଟିମ୍ ବାରସର ସମବାୟ ସମିତି ଅଧୀନରେ ଥିବା ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚିବା ସହିତ ଧାନ ରଖିଯାଇଥିବା ଖଳାକୁ ବୁଲି ଦେଖିଛନ୍ତି। ତଦନ୍ତକାରୀ ଟିମ୍ ବାରସର ସମବାୟ ସମିତି କାର୍ଯ୍ୟାଳୟରେ ସମସ୍ତ କାଗଜପତ୍ର ଯାଞ୍ଚ କରି ଫେରିଛନ୍ତି। ଅଭିଯୋଗ ଯଦି ସତ ପ୍ରମାଣିତ ହୁଏ, ତେବେ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତଦନ୍ତକାରୀ ଟିମ୍।
ସାଇଡ଼୍ରେ ଯେଉଁ ଲୋକମାନଙ୍କର ନାଁ ଥିଲା, ସେମାନଙ୍କର ଅଲରେଡ଼ି ନାଁ ଆସିଛି, ଟୋକେନ୍ ବି ମଧ୍ୟ ଆସିଛି, କିନ୍ତୁ ସେ ଟୋକେନ୍ ଗୁଡ଼ାକ ଏବେ ଲାପ୍ସ ଆଗକୁ ଗଲାଣି। ଲୋକମାନଙ୍କର ଧାନ ମଧ୍ୟ ଯାଇପାରୁନି। ଆଉ ବଡ଼ କଥା, ସବୁଠୁ ବଡ଼ କଥା ହେଲା ଯେ ସେମାନଙ୍କର ଧାନ ବର୍ତ୍ତମାନ କେମିତି ସରକାର ସେତିକି ନେଇଯାଆନ୍ତୁ, ମୁଖ୍ୟ କଥା। ଆଉ ଯଦିଓ ତାଙ୍କେ ସରକାର ଯଦି ନ ନେବେ ଗଲେ ଚାଷୀମାନେ ମଧ୍ୟ ହଇରାଣ ହେବେ।
କ'ଣ ପାଇଁ କହୁଛି, ଏବେ ତା ବହୁତ ଲୋକ ଚାଷୀ ହେଇଗଲେ, ତେଣୁ କରିକିରି ତୁମର ଧାନ ଯେଉଁ ଯାଉଥିଲା ଯାଇପାରିବନି, ଆଉ 10 ବସ୍ତା, 5 ବସ୍ତା ଏମିତି ଦଅ। ଆର ସାଲ ଆମେ 75 ବସ୍ତା ଦେଇଥିଲୁ, ଏ ବର୍ଷ କହୁଛି 20 ବସ୍ତା ଦିଅ। କେମିତି ସିଷ୍ଟମରେ ଆମେ ଧାନ ଦେଉ?
ସ୍ଥାନୀୟ ଏମ୍ଏଲ୍କୁ, ଚେୟାରମ୍ୟାନ୍କୁ ଏବଂ ସମସ୍ତ ରାଜନୈତିକ ପ୍ରଶାସନିକ ଯେତେ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଆମେ ଜଣେଇଛୁ ଏ ବିଷୟରେ। ଚାଷୀ ଯେହେତୁ ହଇରାଣ ହେଉଛନ୍ତି, ତାଙ୍କର ଧାନ ଠିକ୍ ଭାବରେ ଯାଉନି, ସେମାନେ ଧାନ ନିଜ ନିଜ ବିଲରେ ଖଳାରେ ରଖି ତାଙ୍କର ବହୁତ ପ୍ରକାର ଧାନ ନଷ୍ଟ ହେଉଛି।